କଳା କାନୁ ଖେଳୁଛି ଖେଳ। ଦୁନିଆଟା ଖେଳ ଘର, ଦୁନିଆଟା ଖେଳ ଘର, ସେ ତ ଖେଳୁଆର। କଳା କାନୁ ଖେଳୁଛି ଖେଳ, କଳା କାନୁ ଖେଳୁଛି ଖେଳ। ଆହା ଦୁନିଆଟା ଖେଳ ଘର, ଆହା ଦୁନିଆଟା ଖେଳ ଘର, ସେ ତ ଖେଳୁଆର। କଳା କାନୁ ଖେଳୁଛି ଖେଳ। ଆହା ପୁତନା ସଙ୍ଗେ ଖେଳିଲା, ବିନ୍ଦୁ ପ୍ରାଣ ଖୋଜି ନେଲା। ଆହା ପୁତନା ସଙ୍ଗେ ଖେଳିଲା, ବିନ୍ଦୁ ପ୍ରାଣ ଖୋଜି ନେଲା। ଇନ୍ଦ୍ର ସଙ୍ଗେ ଖେଳିଥିଲା, ଆହା ଇନ୍ଦ୍ର ସଙ୍ଗେ ଖେଳିଥିଲା, ଲଗାଇଲି ଗଳା। କଳା କାନୁ ଖେଳୁଛି ଖେଳ। କୁରୁ ପାଣ୍ଡବଙ୍କ ସଙ୍ଗେ ଖେଳିଲା କି ରଙ୍ଗେ।
ମାଇଚିଆ
ଆହା କୁରୁ ପାଣ୍ଡବଙ୍କ ସଙ୍ଗେ ଖେଳିଲା କି ରଙ୍ଗେ।
22 ବର୍ଷର ଫଟୋ, 22 ବର୍ଷ ହେଇଥିଲା। ଏବେ ହିରୋ
ଭାଇ ଭାଇ ବିବାଦ,
ପୁରା ହିରୋ। ଯେତେ ଥର ଗୀତ କରିଛନ୍ତି ଆଉ କାଟିନି।
ଆହା ଭାଇ ଭାଇ ବିବାଦ ଲଗାଇଲି ଗଳା। କଳା କାନୁ ଖେଳୁଛି ଖେଳ।
ମାନିବ ପଇସା, ମୋ କଥା ମାନିବ ନା ନାହିଁ?
ନାରାୟଣ ମାଗେ ଶରଣ, ନାରାୟଣ ମାଗେ ଶରଣ, ତୋହର ପାଦ ତଳ। କଳା କାନୁ ଖେଳୁଛି ଖେଳ, କଳା କାନୁ ଖେଳୁଛି ଖେଳ, କଳା କାନୁ ଖେଳୁଛି ଖେଳ।
ହଉଥିବ ମଣ୍ଡଳୀ ଟେଲିବ ଶ୍ରବଣ। ଯାହା ଯାହା ହେବ ଆଲୋଚନ। ଦୟା ରଖିଥିବା ବିଚାରପତି କପାଳ। ଲୋକେ ଜାଣିଲେ ଖେଳିଲ ପରଶୁରାମ। ଯାହାର ଇଚ୍ଛା ଠିଆ ହୋଇଛି ଜାଣ। ସେହି ପରା ଏକା ଅଟନ୍ତି କୃଷ୍ଣ।
ଜମିଦାର ଭୁଆ।
ପଣ୍ଡିତ ବର୍ଗେ, ପରଶୁରାମ ଜାଣିଲେ କୋଉ ଅବତାର।
ହଁ
ଆଚ୍ଛା, ହଉ, ଗୋଟେ ଚା ପିଇଦି ମାରିଦେବା, ଆଉ କଣ
ହଁ ହଁ ହଁ।
ତେବେ ପରଶୁରାମ ଜାଣିଲେ ଯେ 10ଟି ଅବତାର ଭିତରେ ଯୋଡ଼ିଏ ଅବତାର ହଉଛି ପ୍ରଧାନ ଅବତାର।
ହଁ, ଜାଣିଲେ ଜାଣିଲେ। ପ୍ରଧାନ ଅବତାର।
ଗୋଟିଏ ହଉଛି କୃଷ୍ଣ ଅବତାର, ଗୋଟିଏ ହଉଛି ରାମ ଅବତାର।
କୃଷ୍ଣ।
ଏମାନେ ଉଭୟ ହଉଛନ୍ତି, ଏ ଭିତରେ ଜଣେ ହଉଛି ଅବତାରୀ,
ହଁ,
ଆରେ ଅବତାର।
ଆଉ ଜଣେ ହଉଛି ପ୍ରତ୍ୟକ୍ଷ ଅବତାର।
ଆରେ
ଆପଣମାନେ ଦେଖନ୍ତୁ, ପୂର୍ଣ୍ଣ କାହିଁକି ସିଏ
ହଁ ହଁ,
କାହିଁକି ସବୁ ପୂର୍ଣ୍ଣ ଥିବାରୁ
ନା? କୃଷ୍ଣ ଜନ୍ମ ହେଲା ଅଷ୍ଟମୀରେ, ତା ହିସାବ କାଲି କହିବା, ତା କେମିତି ପୂର୍ଣ୍ଣ।
ଅଷ୍ଟମୀ। ହଁ
ଆଜି ନବମୀ ତିଥିରେ ରାମ ଜନ୍ମ,
ହଁ, ତା ହିସାବ ବି କହିବା।
ତା ହିସାବ ଗୋଟିଏ କଥା। ଆପଣ ନଅକ ପଣିକିଆ ଜାଣିଛନ୍ତି,
ବସିଛୁ।
ଯାହା ଗୁଣନ ଗୁଣିତକ ଦ୍ୱାରା ଗୁଣା ଯାଏ, ତା ଗୁଣଫଳ ଯାହା ହବ ତାକୁ ପରସ୍ପର ସହିତ ମିଶେଇ ଦେଲେ ପୁଣି
ପୂର୍ଣ୍ଣ ସେଇ ନଅ, ସେଇ ଆଠ।
କେମିତି କିରେ? ଆଉ କଣ?
ହଁ
ଗୁଣ ସଂଖ୍ୟା ସହିତ ସମାନ ହବ।
ହଁ ହଁ,
ଆରେ କେମିତି ହବ
ଆଜି ଭାଇନା ସମୟ
ଏକକ ସଂଖ୍ୟାର ବୃହତ୍ତମ ସଂଖ୍ୟା କିଏ?
କିଏ? ନଅ
ହଁ,
9 ତିରିକି
27।
2 7 9 ଚୌକୁ 3 6 9 ପଞ୍ଚା
9 ଚୌକ 36। 9
45।
45। 5 4 5 4 9 9 7 54।
ହିସାବ କରି ଗଣ ଜାଣ।
5 4 9 9 7 63।
ନଅ,
6 3 9 9 8 72 7 2 9 9 9 81 8 1 9 9 10 90।
ନଅ,
ଏଇଟା କେମିତି ହବ? ଏଇଟା କେମିତି ହବ?
10
90ଟାକୁ ଦେଇଦବ
9ରେ 0 ମିଶେଇ ଦିଏ।
90 ହଉଛି ପରା।
ଆରେ 9କୁ 0 ମିଶଉନୁ,
9କୁ 0 ମିଶାଇ 90।
ନଅରେ ଶୂନ ମିଶିଲେ ନଅ।
ଓ ଶୂନଟା ନାହିଁ କିରେ ଭଗବାନ।
କାଲି ଚା କଲାବେଳେ ଟିକେ ଚିନି କମ ଦେବ।
ଚିନି ଟିକେ ବେଶୀ ପକେଇଦବ, ବେଶୀ ପକେଇଦବ ଆଉ ଟିକେ।
କମେଇ ଦବ।
ଓ କମେଇଦବ। ଓହୋ, ତାତି ଯାଉଛି କି ଜୋରିଆ?
ନାଇଁ ନାଇଁ।
ଚିନି ଅଧିକ। ପରଶୁରାମ ହଉଛନ୍ତି ସ୍ପର୍ଶାବତାର, କ୍ଷଣିକ ସମୟ ପାଇଁ ଆସିଛନ୍ତି।
ହଁ,
ତତ୍କାଳୀନ ସମୟର କଥାକୁ ରକ୍ଷା କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ପରଶୁରାମ।
ଧୀରେ।
ପାଲାବାଲା ପ୍ରବଚକ ସମସ୍ତେ କହନ୍ତି ଯେ ସତ୍ୟ ଯୁଗରେ ପାଞ୍ଚଟା ଅବତାର ହେଲା, ପାଞ୍ଚଟା ଅବତାର ହେଲା ବୋଲି
ପାଞ୍ଚଟା,
ସତ୍ୟ ଯୁଗରେ ଭଗବାନ।
ସତ୍ୟ ଯୁଗରେ। ନାଇଁ ଆଜ୍ଞା, କଲି ଯୁଗରେ ଚାରୋଟି।
ଚାରୋଟି,
4
ଚାରି। ତାପରେ ମତ୍ସ୍ୟ,
1 2 3
କଚ୍ଛପ, ବରାହ,
ନୃସିଂହ,
ଏଇ ଚାରିଟା।
ଧର୍ମ ରୂପୀ ବୃଷଭର ଚାରି ଗୋଡ଼, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଗୋଡ଼ର ରକ୍ଷକ ନିଜେ ହଉଛନ୍ତି ଭଗବାନ, ଚାରୋଟି ଅବତାର।
ହଁ ହଁ, ଗୋଡ଼ କ୍ଷମା। ହଁ, ଅବତାର।
ତାପରେ ଜଗଦେବ ଭଳି ଧର୍ମ କି ହାନି, ଧର୍ମର ହାନି ହେଲା, ଅର୍ଥାତ କ୍ଷୟ ହେଲା।
ଏଇଟା କଣ କହୁଛୁ? ହଁ, ବାମନ।
ପାଲା ବାଲା ସେଇ ଦ୍ୱିତୀୟ କଥାକୁ ନ ଶୁଣେଇ
ହଁ
ନାଇଁ
ହଁ,
ଆପଣ ମତେ ଟିକେ ଆଗୁଆ କହିଦେଲେ।
ନାଇଁ, ଏପଟେ ଦକ୍ଷିଣ ଆସିଲାଣି, ଟିକେ ଝାଡ଼ି ଦିଅନ୍ତୁ।
ଆରେ ଭାଇ, ଯେମିତି କାପୁ ସେମିତି ପଇସା।
ବାহ ବାହ।
ଆରେ ପଇସା ଆଣିଲୁ।
ଧର୍ମ ବୃଷଭର ଚାରିଟା ଗୋଡ଼, ଇଏ ଚାରି ଗୋଡ଼ର ଚାରୋଟି ରୂପ,
ଚାରିଟା ରୂପ।
ଗୋଟିଏ ମତ୍ସ୍ୟ, ଗୋଟିଏ କଚ୍ଛପ, ଗୋଟିଏ ବରାହ।
ସିଂହ।
ତାପରେ ଆସିଲା।
ଗୋଟିଏ ଗୋଡ଼ ସତ୍ୟ ଯେତେବେଳେ ଅନ୍ତ ହେଲା, ଗୋଟିଏ ଗୋଡ଼ ଭାଙ୍ଗିଲା।
ଭାଙ୍ଗିଦେଲେ
ତାପରେ ସେଇଠି କିଏ ତା ସତ୍ୟ ଉପରେ ଧର୍ମ ନାହିଁ।
ପାଲା ଟା ଦରକାର ନା, କିଏ ଗଲା ନ ଗଲା ତୁ ଆସ ବୁଲି ବୁଲି ହବନି।
ଏ କଥା।
ଯିବା ଆସିବା ଲୋକ ବି ଆଡୁ ସାଡୁ ଯିବା ଆସିବା ବୁଲି
କାହିଁକି?
ଇଏ କାଇପତ୍ର ପଚାରିଲି ଜଣକୁ ଯେ, କାଇପତ୍ର ଜଣକୁ ପଚାରିଲି, କହିଲେ ସେ ମାଗଣା ସୁଯୋଗ ନା ପଇସା ନେବ ଯିବୁ।
ସିଏ ଜଗନ୍ନାଥ ଦାସ କହିଲେ ସତ୍ୟ ଉପରେ ଧର୍ମ ନାହିଁ। ଏ କଥା
ମୁଁ ତ ସେ କଥା ଜାଣିନି।
ହଁ, ତୁ କହିଲୁ ତେଲ ଖର୍ଚ୍ଚଟା କାଲି ଆସିବା ପାଇଁ।
କୋଉ ଗୋଡ଼ଟି ଭାଗିଲା ନା? ସତ୍ୟ ଯେମିତି ଗଲା ସେମିତି ସତ୍ୟ ଗୋଡ଼କୁ
ନା ସେ ମୋତେ ଆମ ଏଇ ଗୋଦାମ ପିଲା କହିଲା
କହିବୁ ତେଲ ଖର୍ଚ୍ଚ କହିବୁ।
ହେଇଗଲା, ଗୋଟା ହେଇଗଲା ଧର୍ମ ବୃଷଭ।
ନା, ମୁଁ ସେ କଥା କିଛି ପଚାରିନି। ମୋତେ କହିଲେ ସେ ମାଗଣା କରିବେ ନା ପଇସା ନେବେ?
ଛିଡ଼ା ହେଲା କୃଷ୍ଣ ଗୋଟା ଗୋଡ଼ରେ।
ମୁଁ କହିଲି ମୁଁ ଜାଣିନି ତ ସେ କଥା।
ଆଉ ତେଲ ଖର୍ଚ୍ଚଟା କହିବୁ ନା, ମାସକୁ 20 300 ଟଙ୍କା 200 ଟଙ୍କା ତେଲ ସରିବ।
ହଁ ମଝିକି ଇଏ
ଯଦି ନଦେବେ ଆସିକି ଲସ୍ ନା, ନଦେବେ ଲସ୍ ନା।
ତ୍ରେତୟା।
ନଦେବେ ଆଉ କଣ?
ସେଇ କଥା ତ ମୁଁ ତେଲ ପକେଇବା କଥା, ଯଦି ନଦେବେ କହିବେ ଆମେ ଦବୁନି ସେଠୁ।
ମାଗଣା ଆଉ କଣ 10 ମିନିଟ୍।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି
ହେଲା ଦେଖିବେନି କଣ ଏମିତି କଣ ଭିଡ଼ ଛଡ଼ା ହବ ନା ଦେଖିବ
ତଦତ୍ମ
ତଦାତ୍ମାନଂ
ତା ପଇସା ଦବନି ତେଲ ଖର୍ଚ୍ଚ।
ଠିକ।
ଏଡ଼େ ବଡ଼ ଗାଁ, ଗୋଟେ କାଇପତ୍ର ଏତେ ବଡ଼ ଗାଁ, କାଇପତ୍ର କଥା ପଡ଼ୁଥିବ।
ଧର୍ମ ରହିଲା କେତୋଟି?
ତୁ ତ ରାମଲୀଳା ଷ୍ଟାଫ୍, ସେମାନେ ରାମଲୀଳା କରିଥିବା ଅବସ୍ଥାରେ
ଅବତାର ହବ
ତୁ ସିଆଡ଼େ କହୁଛୁ କିଛି ଶୁଭୁନି ସାଉଣ୍ଡ।
ଚିହ୍ନବ।
ବାମନ, ପରଶୁରାମ।
ମାଇକ୍ ତୁ ସିଆଡ଼େ ପଳଉଛି।
ସିଆଡ଼େ କଣ ସେପଟେ
ଆପଣଙ୍କ ମନରେ ସନ୍ଦେହ ହଉଥିବ, ବଳିକି ତ ମାରିବା ପାଇଁ ଆସିଥିଲେ, ତାହେଲେ ଇଏ କେମିତି ହେଲେ ତ୍ରେତୟାର? ସେ କେମିତି ହେଲେ ସତ୍ୟର? ନାଇଁ, ବଳି ହଉଛି ସତ୍ୟର ରାଜା, ତାର ଅନ୍ତ ହେଲା ତ୍ରେତୟାର
ହଟସ୍ପଟ କଣ କଟିଗଲା ନା କାଲି ମୁଁ
ଚେଞ୍ଜ ନୂଆ ବାଲା ତ ଚେଞ୍ଜ ହେଇଥା
ଆରମ୍ଭରେ।
ଏଠି କଥା ଅଛି
କଟିଯାଇଛି ସବୁ।
ମଉସା ଖୋଜୁଛନ୍ତି ବାଟ ଯେ ପାଇଗଲେ।
ତେଣୁ ତିନି ଅବତାର ତିନି ଧର୍ମ, ଯୁଗ ନାଁ ହେଲା ତ୍ରେତୟା।
ତେଲଟା ଗଲା ଚେଞ୍ଜ ହେଇଯିବ।
ଚେୟାର ଫେୟାର ନ ନେଉଛୁ ନବୁ।
ଯୁଗ ନା ହେଲା ବି ତିନି ଅକ୍ଷର।
ଆଉ ରହ ଯିବି।
ଯେତେ ରାତି ହବ ସେତେ ଏମିତି ହବ।
ଆଉ କଣ କରିବୁ, ଥଣ୍ଡା ଲାଗୁଛି
ତାପରେ ଆସିଲା ଦ୍ୱାପର,
ଥଣ୍ଡା କଣ ଲାଗିବ? ଏଇଠି ବସନ୍ତୁ ନା।
ଗୋଟିଏ ଗୋଡ଼ ପୁଣି ଭାଗିଲା,
ଫାଙ୍କା ହେଇଯାଉଛି ତ।
ହଁ, ଭଜନ ଗାଇଗଲା ତ କହିଲେ ତୁ
ରହିଲା ଧର୍ମ ବୃଷଭ।
ନା ଆଉ ଗୋଟେ ହେଲେ ହବ ରହିଦିଲେ।
ଆଜ୍ଞା ଆଉ କରିବ କହିଲା ବା।
ଇଏ ଯୋଡ଼ିଏ ଗୋଡ଼କୁ ଯୋଡ଼ିଏ ଅବତାର।
ଆଉ କରିବ କରିବ ପଇସା ମତେ ତମେ କରିବ।
କିଏ ସିଏ?
ମୁଁ କହିବି ଲାଷ୍ଟକୁ ଏଣ୍ଡିଂ ବେଳକୁ କହିବି।
ଇଏ ଗୋଟିଏ ବଳରାମ, ଆଉ ଗୋଟିଏ
ବସ ବ ବ ବାହାରେ
ଅବତାର।
ଖାଉଛି ଭାଇ, ପାରୁଛି ଭାଇ।
ଏବେ ଧର୍ମ ବୃଷଭ ଗୋଟିଏ ଗୋଡ଼ରେ ଛିଡ଼ା ହେଇଛି।
କ'ଣ ତୁ ଲୋଡ଼ କରୁଛୁ?
କେତେବେଳେ ପଳଉଛି ନା କଣ?
କଳା ଯୁଗରେ।
ଆରେ ଏଇଟା ନୂଆ ଏମବି ଆଇଲା କାଲି ପର୍ଯ୍ୟନ୍ତ ନ ସରିଲା ପର୍ଯ୍ୟନ୍ତ ଲାଷ୍ଟ ସାରିଲେ କ'ଣ ହବ?
ଏ ଗୋଡ଼ଟି ହେଉଛି କ୍ଷମା। କ୍ଷମା ଗୋଡ଼ରେ ଧର୍ମ
ରାତି ଏମବି ପଳେଇଲା, ଏଇଟା କାଲି ବି ଆଇଲା। ଆଜି ବି ସରିଯିବ, କାଲି କାମ କ'ଣ
ନୀଳ
ଆଉ ଗୋଟେ
କରିବ?
କହିଲେ ତାଙ୍କର
ଭଜନ ହଉ।
ଆଜି ବି ଦିନ ଯାକ କରିଦେଲା, 12ଟା ଭିତରେ ସରିଗଲା।
ଝିଅ ଦେବଯାନୀ ଦେବଯାନୀ କି କହିଲେ, ଝିଅ ଲୋ, କ୍ଷମା କଲେ
କେତେ ଆଉ ନା ଆଉ ଗୋଟେ ଭଜନ ହବ।
ମୁଁ କିଛି ନାହିଁ, ମୁଁ ଟିକେ
ଖୋଲା ଖାଲି।
ବ ବ କହୁଛି ବ।
ନାଇଁ, କହିଲା କାଲି।
ହେ କହିଲା ହବ।
ନାଇଁ, ମତେ କହିଲା କାଲି।
ହେ ପାହାଡ଼
ଆଁ
କହିଲା କ୍ଷମା
ବାଜା ହେଲା କହିଲା କରିବା ବା।
ବାଜା କହିଲେ ସେଇ କହିଲେ
ଉପରେ ଧର୍ମ ନାହିଁ। ଏ କଥା କଳିର ସାର କଥା।
ଏଇ ଗୋଟେ
ଏଇଟା କିଛି ନୁହେଁ, ନ କରିବି ବାଟରେ ସେ କହିଲେ ଲାଗିଗଲି।
ସେଇଠିକି ପଳଉନୁ, ଚାହା ଯୋଉଠୁ ଆଇଛୁ ଚାହା
ଆଉ ଗୋଟେ ହବ
କଳିଯୁଗର ଧର୍ମ ହଉଛି କ୍ଷମା। ଏଇ କ୍ଷମା ରୂପୀ ଧର୍ମ ଗୋଡ଼ ଉପରେ ଛିଡ଼ା ହେଇଛି ଧର୍ମ ବୃଷଭ।
ଭଜନ, ଆଉ ଗୋଟେ
ତାର ଗୋଟାଏ
ଭଜା
ଟାଇମ୍ ହେଇଛି, ଗୋଟେ ଭଜନ ହବ।
ହେଲା ଦଂଶ। ଆପଣ ଯଦି ମୋ କଥାକୁ ବିଶ୍ୱାସ କରୁଛନ୍ତି,
ହବ। ବାଜା ହେଲା ନା
ଆଉ
କାଲିକି ଦିନେ ପାଞ୍ଜିକି ଖୋଲିବେ, ସେ ପାଞ୍ଜିର ଲେଖା ହେଇଛି ଚାରି ଯୁଗ
ବାଜା ହେଲା କିଛି ନୁହେଁ। କଣ ରାଜା ହେଲା ମେନ୍।
କାଲି ଆସିଲା ବାଲିଛ ବାଜିଗଲା, ମୁଁ କହିଲି ବନ୍ଦ କରିଦେ।
ଧର୍ମ
ଜୋର ଲଗାନି, ଜୋର ଲଗାନି।
ଗାଈଟା ଟିକେ ଚିଡ଼ାଳିଆ ତ, ସେଇ ଦେଖା ଦେଖି ନହେଲେ କହିଲେ
ସିଆଡ଼େ କଣ କହୁଛୁ?
କାମ
ମତେ କିଛି ଶୁଭୁନି।
10 ଅବତାର ଭିତରେ ଭଗବାନଙ୍କ ନୟନ 100 ଅବତାର ଭିତରେ
ମାଇକ୍ ଟିକେ ସାଉଣ୍ଡ ଦେଲେ ହବ। ମାଇକ୍ ସାଉଣ୍ଡ କରୁଛି, ତୁ ସିଆଡ଼େ କହୁଛୁ, ମାଇକ୍ ତ ଏଠି ଲାଗିଛି, ତିନିଟା ମାଇକ୍ ଲାଗିଛି, ଦେଖାଯାଉନି, ସିଆଡ଼େ ଯାଇ କହୁଛି।
ନିର୍ଦ୍ଦିଷ୍ଟ ଅବତାର। ଇଏ ବର୍ଷ ଅବତାର, କ୍ଷଣିକ ଅବତାର, ଏମିତି ଅନେକ ଅବତାର ଅଛି।
କହିବା କଥା ସିଆଡ଼େ କଣ କହୁଛୁ ଯେ?
କୃଷ୍ଣ ଅବତାର
ଉପୁଡ଼ି ତ ଟୋଟାଲ ବୁଲୁନି। ସିଏ ତାର
ଫରକ କିଛି ନାହିଁ, ଫରକ
ସିଏ ତାର କଣ କ୍ୟାମେରା ବାହାରେ।
କଣ ଓପନ ଯାଉଛି
ଆକୁ ତ ସମସ୍ତେ ଜନ୍ମ, ସିଏ କେମିତି ନା?
କଥା ହେଇତେ
ଯାତ୍ରା ଆରମ୍ଭ ହେଲା ଏଇଟା।
ଦେଇକି
ଯାତ୍ରା ଲୋକ ହଉନାହାନ୍ତି କଣ କହୁଛୁ?
ସେ ସମୟ ପାଇଁ ଯାହା ଦରକାର ସେଇ କଥା ଯୋଉଠୁ ଆସିଲା ସେରେ ବି ହବ ଦରକାର।
ଦରମା ଆରମ୍ଭ ହେଲା ମେଲୋଡି ମହାଶିବିର ଭଲ
ମେଲୋଡି ଲୋକ ବେଶୀ ଲୋକ ହଉଛନ୍ତି।
ଆପଣଙ୍କର ଅଖାଟା କୁଆଡ଼େ?
ତାଙ୍କର ଖାଲି ଫାଷ୍ଟ ତାକ
ତାହେଲେ ସେ ସେରକ ଆଣିଲା କୋଉଠୁ?
ସେଇଟା ଆସିଲା
ଅଖାରୁ ଆଣିଲେ। ଅଖାଟା କୁଇଣ୍ଟାଲ କୁଇଣ୍ଟାଲ ହଉଛି।
ଭାଇ, ସେ ଯାହା ଭଜନ କରିବେ ତମକୁ ଏବେ ଦବ ଏତେ ସାଉଣ୍ଡ ହବ, ତମ
ସେ କୃଷ୍ଣଟା କଣ? ତାହେଲେ କୃହୁବାଚକ ଶବ୍ଦ ବିବୃତିବାଚକ
ପଇସା କମଉଛି ଦଉନୁ ପୁଣିଆ ରଜ
ତସ୍ମାଦୁକ୍ତಂ
ଆମେ ଯୋଉଠି ଥିବା ସେଇଠି।
ବିଧୀୟତେ।
ଅଖାରି କଣ ଏମିତି ହଉଛ?
ହାତୀ ଭଳିଆ ପରା।
ଇଏ କୃଷ୍ଣ ଯୋଡ଼ିଏ ଅକ୍ଷର,
ହଁ।
ନାମବାଚକ ଶବ୍ଦ।
ହଁ।
ବୋଲଉଥିଲା ବେଳେ ବି ଏହା ଏକ ଗୁଣବାଚକ ଶବ୍ଦ। କଣ?
ଯଦି କୃଷ୍ଣ ତତ୍ତ୍ୱକୁ ଜାଣିଛି ତାହେଲେ ସେଇ
ଲଗେଇ ଛାଡ଼ି ବୁଲିବୁ କାହିଁକି?
କୃଷ୍ଣ ତତ୍ତ୍ୱ ତ୍ୟାଗ।
ବାବା।
ଇଏ ତ୍ୟାଗ କରୁଛି କିଏ? ଇଏ 10ଟା ଅବତାରକୁ ତ୍ୟାଗ କଲା କିଏ?
ଗୋଟିଏ କରୁଛନ୍ତି ବୁଝଉଛି ଟିକେ ଅଧିକ।
କୃଷ୍ଣ ତତ୍ତ୍ୱରୁ ଆସିଥିବାରୁ
କିଏ ମାଇଲା?
ଅବତାରୀ ଅବତାର। ତେବେ ପଣ୍ଡିତ ବରେ ଏଇ କଥାକୁ ଜାଣିଲେ ପରଶୁରାମ।
କହିଲି ସେ ରେକର୍ଡ଼ିଂ ହୁଏ ସବୁ ଫୋନ୍ଟା ଜାଣିଛୁ ନା? ଯଦି ତ ପଛପଟେ ମାଣ୍ଡି ପଡ
ମୁଁ ପଛପଟେ ରହିଲି।
ଯେନ ବୈଷ୍ଣବ କୋଦଣ୍ଡକୁ ବଢେଇ ଦେଲେ,
ରେକର୍ଡ଼ିଂ
ଏକଥା ହେଇଛନ୍ତି।
ଏଇଥର 100 ଟଙ୍କା ଦିଅ ତୁ ହେଲା, ସବୁ ଏଇଥର 100 ଟଙ୍କା ଦିଅ ତୁ।
ସତରେ
କୃପାଣ ହବନି କପି ରହି
କେମିତି ଆମେ ପଛପଟେ ରହିଲୁ।
ପଛପଟେ ରହିଛି ତମେ କହିଲ, ଆମେ ତ କହିଲୁ କ୍ୟାମେରାଟା ଦେଖିବ, ତାର ଅଡ଼ିଓ ତା ବାପ, ସେ ଭିଡ଼ିଓ ଯୁଆଡ଼େ ଦବ, ସିଆଡ଼େ ଅଡ଼ିଓ ଯୁଆଡ଼େ ଦବ, ସିଆଡ଼େ ଭିଡ଼ିଓ ତାର ଅଡ଼ିଓ ସିଏ ଚାରିପଟେ ଭିଡ଼ିଓ
ବୈଷ୍ଣବ ଧରିବେ ଧରିଲେ।
ଲାଇନ୍ ବନ୍ଦ ଗାଁରୁ ତ ଆଇଛ ସେଥିପାଇଁ ତଳୁ ଉପରେ ତିନିଟା ଲାଗିଛି ଭିଡୁଛି କେମିତି କେମିତି ଭିଡୁଛି ସେ ଭିଡୁଛି ତାଙ୍କର କେମିତି ସେ ଉପରେ ତ ଲାଗିଛି
ଯେମିତିଆ ବୈଷ୍ଣବ କୋଦଣ୍ଡକୁ ରାମ ସ୍ପର୍ଶ କରିଛନ୍ତି, ଏଇ ଯେତିକି ଟିକିଏ ପାଇଥିଲେ ପରଶୁରାମ, ସେହି ବୈଷ୍ଣବ କୋଦଣ୍ଡ ଦେଇ ଯେମିତି କୃଷ୍ଣ ଅର୍ଜୁନର କଳାକୁ ହରଣ କରିଥିଲେ, ଠିକ ସେମିତି ପରଶୁରାମଙ୍କର ଏ କଳାକୁ
ନା ଅର୍ଡ଼ିନାରୀ ଭାବୁଛୁ ନା ମୋବାଇଲ
ଟଙ୍କା 20,000 ନୁହଁ କ୍ୟାମେରା
ଦାୟିତ୍ୱ ଏଥର ଦେଇଦେଲେ। କହିଲେ, ପ୍ରଭୁ, ଏଥର ପୃଥିବୀ ସମ୍ଭାଳ,
ହଁ, 4 ମାସ କହୁଛନ୍ତି 20,000 ଟଙ୍କା
ଇଏ ପୃଥିବୀର ଦାୟିତ୍ୱ ଆପଣଙ୍କ ହାତରେ ନ୍ୟସ୍ତ।
ପୁର ସାଉଣ୍ଡ ତୋ ସାଉଣ୍ଡ ସବୁ ରେକର୍ଡ଼ିଂ ହେଉଛି ହେଲା।
ପରଶୁରାମ ମହେନ୍ଦ୍ର ପର୍ବତ ଗଲେ ତପସ୍ୟା କରିବା ପାଇଁ।
100 ଟଙ୍କା ଜିଦି ପକଉନୁ ଶୁଣିକି ରାତି
ରାମ ସୀତାଙ୍କୁ ନେଇ ଘରକୁ ଗଲେ।
ଯଦି ପକେଇଲେ ହାରିବା ପାଇଁ ପକେଇବ ଆମେ ଯଦି ପକେଇବୁ କହିଲେ ହାରିବ ସତରେ ହେଇଥିବ ନା ମତେ
ରାଜା ଘରେ କଲା,
100 ଟଙ୍କା ଦଉନୁ ରେକର୍ଡ଼ିଂ ବାରି ଦେଖିବା
ଚାହା ଚାହା
କାଲିକି 100 ଟଙ୍କା ବାଜି ପକେଇଲେ ଦେଖିବା
ହେଇଥିଲେ 100।
ଗଦାଧର ସିଂହ ସାମନ୍ତ ଦମ୍ପଡ଼ା କବି ଚାହା ଚାହା ଲଳିତ ସେହି କମୂଳକୁ
ନହେଲେ ଆଉ 100 ଛାଡ଼ 50 ଦିଅ।
16 ଘଣ୍ଟା 16 ଘଣ୍ଟା 35 ମିନିଟ୍ରେ ହେଇଛି। ମୁଁ ଦେଖେଇଦେବି ସେଥିରେ ବୁଝିପାରୁଥିବୁ ପକେଇବୁ।
ପୁରନ୍ଦର
100 ଟଙ୍କା ଦେବୁ, ଯଦି ଦେଖେଇଲୁ 100, ଯଦି ନ ଦେଇପାରିଲୁ ତୁ 100 ନେବୁ। ଆଉ
ସୁନ୍ଦର ମୁକ୍ତ ପୁରନ୍ଦର ମନ୍ଦର ଧୀମନ୍ତ ମଣ୍ଡଳିବାରେ ବର୍ତ୍ତମାନ ଲୋଭ ମୁନି ପରା କରୁଅଛି ମନ ହରି ବଲ ହୁଳ ହୁଳି ଏକ ଯାଉଥିବ ସତ୍ୟନାରାୟଣ ପାଲା ଶ୍ରବଣ କରିବ ମାଣିକ ସହରେ ବସା ହାତୀ ଘୋଡ଼ା କିମ୍ବା ନାହିଁ ଅମୂଲ୍ୟ ରତନ
ବୁଢ଼ାକୁ ପଚାରିବୁ କ'ଣ ଏଇ ବହି କଲ, ମୁଁ ଲେଖିବି ନା।
ପରା ଏକଇ ସପନ।
କାଲି ମୁଁ ସେଟା ପଚାରିଲି, କହିଲା ମୁଁ କହିଛି।
ଗୋଟାଏ ହବ, ଗୋଟାଏ ହେଲା। କାଲି ମୁଁ ଲେଖିଦେଇଛି।
ନା, ମୁଁ କହିଲି ସେ ଜାଣିନାହାନ୍ତି ନା କହିଛି।
ଆଜି ଜଣେ ବାବୁ ତପସ୍ୟା
ହେଲା ନା ଅଫିସ ଗଲା।
ତେବେ
କାଲିର ଲେଖା ହେଇଯାଇଛି 2 ଜଣ।
ସନାତନ ରାଜା ପୁଅ ନଥିଲା, ଶିବଙ୍କୁ ଶିବ ବର ଦେଲେ।
ଆଜିର ସେ କହିଲା ଯେ ମୋତେ ଆଉ ଶୁଭିଲାନି ଘରେ। ୟାର ଲେଖିଦେବା
ସତ୍ୟନାରାୟଣ ଚିନ୍ତା କଲେ, ଯଦି ଶିବଙ୍କୁ ପୂଜା କରି ପୁଅ ପାଇବ, ମତେ ସିଏ ଦବ କି?
କାଲି କ'ଣ ଲେଖିଦେଇଛି ଖାତାରେ ସବୁ।
କଣ ତରୁଣ
ଷଷ୍ଠୀ ଦେବୀକି ଡକେଇଲେ, କହିଲେ, ଶିବଙ୍କଠୁ ବର ପାଇଛି ରାଜା ଦିବ୍ୟ ଲୋଚନ,
ସ୍ୱର୍ଗାରୋହଣ ସ୍ୱର୍ଗକୁ ଆରୋହଣ କେମିତି ତାରି ସ୍ୱର୍ଗାରୋହଣ
ତାର ସେଇଟା ୟାର କାଲି ତାର
ପୁଅଟିଏ ତାର ହବ।
ତାର ହଉଛି
ଶିବ 120 ବର୍ଷ ଦେଇଛନ୍ତି।
ତରୁଣ କଣ ଗୋଟେ କହିଲା।
ଚିତା ଟଙ୍କିଲା ନା କ'ଣ ତାର।
ଷଷ୍ଠୀ ପୁଅ ଜନ୍ମ ହବାର 6 ଦିନ ଦିନ ତା କପାଳରେ ଲେଖିଦବ, କହିଲା, ବାର ସଂଖ୍ୟା ଗୋଟି ପରା ଏକାଳେ ଲେଖିବ,
ସୁନୁ ମୁଁ ତ ଅଛି କଣ ପଚାରୁଛୁ ଆଗ ବିଷୟ କଣ
ତୁ ପଚାରିକି ଯିବୁ ଘରୁ।
ପୁରାଣ ପଟରୁ ଏକାଳେ ଉଠିବ, 9 ବରଷରେ ପୁଅ ବାହାରେ ହୋଇବ, ଚତୁର୍ଥୀ ରାତିରେ ତାକୁ ବାଘ ତ ଖାଇବ। ସତ୍ୟନାରାୟଣ କଥା ଷଷ୍ଠୀ ମାନିଲେ। ରାଜାର ପୁଅ ହେଲା।
ତୁ ସଇଲା ସଇଲା କୋଉଠି
6 ଦିନ ଦିନ ଏଇ କଥା ଲେଖିଦେଲେ।
ହରିବୋଲ ମୁଁ ସଇଲା ବୋଧେ, ଆଉ ଟିକେ ଅଛି ତାହେଲେ।
21 ଦିନ ନାମକରଣ କଲେ, ତା ନାଁ ପଦ୍ମଲୋଚନ। କ୍ରମେ 12 ବର୍ଷ ସୌଦାଗରର ପୁଅ ବାହା ହେଇଯାଉଛି।
ରାଗିବ। ନା, ରାଗ ଗାୟକ ନା ରାଗିବ, ପାଳିଆଙ୍କୁ ପଚାରିଦବା ବିଷୟ
ଇଏ ଜଣେ ବ୍ରାହ୍ମଣ ବେଶରେ
ପାଳିଆ କହିବ ମୁଁ ଜାଣିନି।
ପାଳିଆ କହିବ ମୁଁ ଜାଣିନି।
କହିଲେ, ଆରେ ପୁଅ, 10 ବର୍ଷର ପୁଅ ବାହା ହେଇଯାଉଛି ସୌଦାଗର,
ଏଇ ନାଇଁ, ଆଜି
ନାଇଁ ସିଏ ମୋ ନାଁ କହିଦେଲେ କହିଦେବ, ବେଡ଼ିଆ ପଚାରିଦିଅ।
ଯା ମୂଷା ମାଟି ଉପରେ ଶୁଅ।
ବାୟକ ଯୋଉ ବାୟକ ଗଲେ ସିଏ କହିବ ବାୟକ, ସିଏ ଗାୟକ, ଇଏ ବାୟକ, ବାଜା ବାଲା କୁହନ୍ତି ବାୟକ।
ଏଇ କଥା ହେଲା, ଯାହା ବତେଇଦେଲେ। ମା ଯାଇ ଖୋଜିଲେ ସଞ୍ଜ ବେଳକୁ ପୁଅ ଶୋଇଛି ମୂଷା ମାଟି ଉପରେ।
ଲେଖା ହେଇଛି, ସବୁ ଲେଖା ହେଇଛି।
ପୁଅ କହିଲା, ମାହା ହେବି ଖାଇବି।
ବାୟକ ପାଳିଆ ସବୁ ଲେଖା
ଦେଶର ରାଜକନ୍ୟା ସୁଧାଲିନୀ ସହିତ ବିବାହଘର ଆୟୋଜନ ସିଂହଳ ଦେଶର ରାଜକନ୍ୟା ସୁଧାଲିନୀ ସହିତ ବିବାହଘର ହେଲା। ଚତୁର୍ଥୀ ହବ କେମିତି? ବାଘ ତ ଖାଇବ। ପୋଖରୀ ଭିତରେ ଘର ହେଲା। ପୋଖରୀ ବନ୍ଧର ଚତୁଃପାର୍ଶ୍ୱରେ ସୈନ୍ୟ ସାମନ୍ତ ମାନେ ଜଗିଲେ।
ଠିଆ ନା, ମୁଁ ବାଜା ବାଲାକୁ କହିଲି ଗୀତ ବୋଲିବାକୁ, ବାଜା ବାଲା ବୋଲିବ କି ଆଉ?
ଠିକ ମଝି ରାତିରେ ଏ ସୁଧାଲିନୀ ପଚାରିଲା, ସ୍ୱାମୀ, ଏ ପୋଖରୀ ଭିତରେ ଘର କାହିଁକି?
ମୁଁ କହିଲି ତ କେଜାଣି କଣ କି ସଇଲା ବୋଲି ଉଠିଲା ଯେ ଜଣା ପଡେ ଦେଖିବା।
ନା ବାଘ ଖାଇଯିବ? ନା ବାଘ ମୁଁ ଦେଖିନି, ଟିକେ ବାଘର ଚିତ୍ର କରିଦିଅ। ଏମିତି ବାଘ ଚିତ୍ର ହେଲା। ଅନ୍ତର୍ଗତ ନାରାୟଣ ବାଘ ଚିତ୍ରରେ ନିଜେ ପ୍ରବେଶ କଲେ।
ବାଜା ବାଲାକୁ କହିଲି ଗୋଟେ ଗୀତ, ସେ ଉଠିଲା ଗୀତ ବୋଲିବ କି
ଧୀରେ କହ, ନହେଲେ ସୁଟିଂ ରେକର୍ଡ଼ିଂ ହେଇଯିବ।
ଏ ପଦ୍ମଲୋଚନକୁ ମାରିଦେଲେ।
ଧୀରେ ଧୀରେ କହ, ଧୀରେ କହ, ରେକର୍ଡ଼ିଂ ହେଇଯିବ।
ପଦ୍ମଲୋଚନର ଶାବକୁ ନେଇ ମଶାଣି ନେତ୍ର ବେଳା ହାତନ୍ତି ବ୍ରାହ୍ମଣ ପୁଣି ଯାଇ ପହଞ୍ଚିଲେ। କହିଲେ, ପିଲାଟା ବଞ୍ଚିବ, ସମସ୍ତେ ଆଖି ବୁଜ, ହରିବୋଲ ହୁଳହୁଳି ଦିଅ, ଏ ପିଲା ବଞ୍ଚିବ ନିଶ୍ଚିତ। ତେବେ ଭଜନ ଗାଇବେ ଯେ ଇଏ ଗୋଟିଏ ପାଲା ସହିତ 20 ପାଲା ଅଛି ପରା।
କହିଲୁ
ତେବେ ସେ ଗାଇଥାନ୍ତେ, ଗାଇନାହାନ୍ତି, ପଳେଇଲେ। ତାଙ୍କ ପଛରେ ଦୌଡ଼ିକି ଯାଇଥିଲେ, କିନ୍ତୁ ପଳେଇଲେଣି, ଆଉ ହବ।
ଇଏ ଦି ଜଣ ଖାଇବେ।
ତେବେ ଛାଡ଼ନ୍ତୁ ସେ କଥା।
କାଲି ପରେ 2 ଦିନ ସୁଟିଂ ହବଟି, ଶେଷ ଦିନ ସବୁ ଡିଟେଲ।
ଇଏ ପିଲାଟି କି ଷୋଳ ପୂଜା ଦେଲେ,
ଆମେ 2 ଦିନ ତ ଶେଷ, ଆଉ କଣ ମଙ୍ଗଳବାର ଶେଷ
ଏ ଆଙ୍କ ଦେଖିବା କଣ ମନ୍ଦିରର କହୁଛୁ?
ରାଜା ସତ୍ୟ କଲେ,
2 ଦିନ ବା ଏଇଟା।
ମନ୍ଦିରର ମନ୍ଦିରର ମନ୍ଦିର ନବା, ମନ୍ଦିର ନବା, ତାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ହରିବୋଲ ହୁଳହୁଳି ନାଦରେ ମଶାଣି ଭିତରେ ପଶିଲା। ଇଏ ଯୋଉ ବ୍ରାହ୍ମଣ ଆସି କହିଥିଲା, ସେ ବ୍ରାହ୍ମଣ କୁଆଡ଼େ ଛୁ ଖୋଜିବାକୁ ପାଇଲେନି।
ଆଉ ମନ୍ଦିର ନେଲେ ଆଜି ନେବା, ନହେଲେ ଦୋଳ ପୂର୍ଣ୍ଣିମା ନେବା। ଦୋଳ ପୂର୍ଣ୍ଣିମା ଆସିବ,
ପିଲାଟା ଯାହାକୁ ବାଘ ଖାଇଥିଲା, ସିଏ ଏବେ ନିଜେ ଡେଉଁଛି, ହରିବୋଲ ହରିବୋଲ
ଦୋଳ ପୂର୍ଣ୍ଣିମା ମେଳନଟା କେମିତି ହେଲା?
ଦେଖିବା ଆସିବା ମିଶିକି ଦେବା।
ହେଇକି। ଇଏ ପିଲାକୁ ନେଲେ, ସେ ବ୍ରାହ୍ମଣ ଡକେଇଲେ, ସତ୍ୟନାରାୟଣ ପୂଜା ହେଲା, ବା ହରିବୋଲ ହୁଳହୁଳି ନାଦେ କମ୍ପମାନ।
ଏଇଠି କୋଉ ଏଇଟା? ଶ୍ରୀକ୍ଷେତ୍ର
ଗୋଟିଏ ଭଜନ ଭଲ କରି ବୋଲେ।
କହିଥିଲି ଭଲ ଭଜନ ଭଲ।
ନଉ।
କାଳିଆ ରେ
ବାଜା ବାଲାକୁ କହିଲି ବୋଲି।
କାଳିଆ,
ଶାନ୍ତିଲତା ମାଉସୀ, ଶାନ୍ତିଲତା ମାଉସୀ।
ଦେ ମୋତେ ପାଗଳ କରି କାଳିଆ ରେ,
କି କମେଣ୍ଟ
ଦେ ମୋତେ ପାଗଳ କରି।
କଥା କି ଶିଖିନି ବୟସ ହେଇଗଲେ।
ତୋର ବଡ଼ ଦାଣ୍ଡେ ଲଙ୍ଗଳା ହୋଇ ରେ,
ବର୍ତ୍ତମାନ ଗାଉଛନ୍ତି ଗାଉଛନ୍ତି, ତା ବୟସ ଅନୁସାରେ ସେ ବଢ଼ିଆ ଗାଉଛି ନା।
ତୋର ବଡ଼ ଦାଣ୍ଡେ ଲଙ୍ଗଳା ହୋଇ ରେ, ଗାଉଥିବି ତୋର ନାମକୁ ଧରି,
ତୁ ଏତିକି ଗାଇପାରିବୁ? ଏତିକି ଗାଇପାରିବୁ? ଲେଖିଦିଅନ୍ତା। ବାଜାଟା ବାଜୁ, ଦେଖିବୁ ଭଲ ଲାଗିବ।
ଦେ ମୋତେ ପାଗଳ
କହିଲୁ ବାଜା ଆସିନଥିଲା।
କାଳିଆରେ। ତୋର ବଡ଼ ଦାଣ୍ଡେ ଲଙ୍ଗଳା ହୋଇ ରେ,
ମତେ ଏଇଟା ଫାଷ୍ଟ ଦେଖିଲି ନା ମୋ ଜୀବନରେ। ମୁଁ 20 ବର୍ଷ 25 ବର୍ଷ ଏଠି ପାଲା ଦେଖିଲିଣି, ମୁଁ ବାୟକ ବାଲା ଏଇ ଗୀତ ବୋଲିବା ଦେଖିଲି ଏଇଟା ଫାଷ୍ଟ।
ତୁ ଦେଖିନୁ ଆଉ, ତୁ ଦେଖିନୁ, ଆମେ ଦେଖିଛୁ।
ଇଏ କଣ ଆମ ଏରିଆ କଥା ମୁଁ କହୁଛି।
ତମ ଏରିଆରେ କେତେଟା ପାଲା ଅଛି?
କାଳିପଦର ଗଜପତି ଦେଉଳରେ ବାଜା ବାଲା କେବେ ଗୀତ ବୋଲେନି, ଇଏ ଗୋଟା କେମିତି ଗୀତ ବୋଲିଲା?
ତମ ଓଡ଼ିଶାରେ କହିଲୁ ପାଲା ବାଲା କୋଉଠି ଜନ୍ମ କହିଲୁ କହିପାରିବୁ? ଓଡ଼ିଶାରେ ପାଲା ବାଲା କୋଉଠି ଅଛନ୍ତି କହିପାରିବୁ?
ସେମିତି କିଏ କହିବ ଯେ ଆମେ ଦେଖିବା କଥା କହୁଛୁ।
ଆଉ ତାହେଲେ କହିଲୁ ଆମ ଏଇପଟେ ତ ଓଡ଼ିଶାରେ ପାଲା ବାଲା କୋଉଠି?
ଆରେ ମୁଁ ଦେଖେରେ କୁଳମୂଳ କାଳିପଦର ସବୁ ପାଲାକୁ ଯାଉଛି ମୁଁ, ବାଜା ବାଲା କୋଉଠି
ଶୁଣୁ, ପାଲା ବାଲା ପାଲା ବାଲା ଯାଜପୁରରେ 4000 ଅଛନ୍ତି।
ନାଇଁ ନାଇଁ, ବାଜା ବାଲା କୋଉଠି ବୋଲୁନାହାନ୍ତି, ଲୋକ ବୋଲିଲା ଏଇଟା କହିଲେ ବୋଲି କଥାଟା ବୋଲିଲା ନାଇଁ, ବାଜା ବାଲା କୋଉଠି ବୋଲେ? ଆରେ ସିଏ ବାଜା ବାଜୁ ତା ହାତ କଣ ଲାଗିବ? ସିଏ ଗୀତ ବୋଲିବ।
ତୁ 10 ଜଣଙ୍କୁ ଦେଖିକି କଣ କହିବୁ ପାଲା ବାଲା ବୋଲନ୍ତି ନା ନାଇଁ?
ଆଁ ଆଁ
ସମସ୍ତଙ୍କୁ ଦେଖିଛୁ? ଯେତକ ପାଲା ବାଲା ଅଛନ୍ତି ସମସ୍ତେ ଦେଖିଛୁ?
ଆରେ ଆମେ ଏଇ ଲୋକାଲି କଥା କହିବା।
ପାଲା ବାଲା କଥାଟା ବୁଝିପାରୁନୁ, ମେଣ୍ଟାଲଟା ବୋଧେ। ପାଲା ବାଲାଙ୍କ ଜନ୍ମ ହଉଛି ଯାଜପୁର ଜଗତସିଂହପୁର, ସେପଟେ ପାଲା ବାଲା ଜନ୍ମ। ଏମାନେ ମାଇ ତାଙ୍କଠୁ ବିଷୟରେ କହିବୁ ଓଡ଼ିଆର ତାଠୁ ମକା ଅଛନ୍ତି ସେଠି ସାମ୍ନା ନାହାନ୍ତି। ଏ ମୁତିଲା ମାନେ ଭାସୁଛି।
ଆଜି ମୁଁ ଆସିଛି ତୋ ସାଥେ ନାଚିବି।
ଅମ୍ବାନୀ ନା ଧନୀ ଅକ୍ଷୟ କୁମାର ଆଉ ଟୋଟାଲ ପୁରା ୱାର୍ଲଡର ଅକ୍ଷୟ କୁମାର ପରେ ବିରାଟ କୋହଲିଙ୍କ ନାଁ ଆଉଛି। ଅମ୍ବାନୀ ଅଛି, ଅମ୍ବାନୀ ଘର ଯୋଉ ଲାଟ୍ରିନ୍ ନୁହଁ, ସେ ଲାଟ୍ରିନ୍ଟା ସୁନାରେ ତିଆରି ହେଇଛି। ଜାଣିଛୁ? ଏ ଝାଡ଼ା ବହୁଛନ୍ତି, ସେଟା ସୁନାରେ ତିଆରି ହେଇଛି।
ଯାହାର ପଇସା ହେଲା ସେ କାହିଁ କରିବେନି?
ପଇସା କଣ, ୱାର୍ଲଡର ନମ୍ବର ୱାନ୍ ସିଏ। ଏଇ ଜିଓ ବିକୁଛି, ଏଇ ଜିଓ।
ୱାର୍ଲଡ ନମ୍ବର ୱାନ୍ ଯେ ତାର ପଇସା ଅଛି ଯଦି କଲା ନା ଆଉ। ଆମେ କାହିଁ କରିବୁନି?
ପଇସା ଦେଲେ ତୁ କରିଦେବୁ?
ପଇସା ଅଛି ମାନେ କରିପାରିବୁନି?
ପଇସା ଦେଲେ ତୁ ଲାଟ୍ରିନ୍ଟା କରିଦେବୁ ଝାଡ଼ା ବସିବାକୁ?
ଆଉ ପଇସା ଥିଲେ ଲୋକ ତ ସବୁ କରିଦଉଛନ୍ତି, ସୁନା କିଣିଦେବେ ନା ଆଉ କରିବେନି କେମିତି?
କଣ ପଇସା କଣ କରୁଛନ୍ତି?
ପଇସା ଥିଲେ ଲୋକ ସୁନା କିଣି ଦଉଛନ୍ତି, କାହିଁ କରିବେନି?
ସୁନା କିଣି ଦଉଛନ୍ତି।
ମୋ ପାଖରେ ପଇସା ଦେଲେ ମୁଁ ଏଇ ଜିନିଷଟା କିଣିବି, ତାପରେ ମାନେ ଇଏ କିଣିଦବ।
ସୁନା ସେ କୋଉଟା କରୁଛି କହିଲୁ?
ଯାହା ବି ହଉ, ପଇସା ଥିଲେ ସବୁ ହବ।
ଝାଡ଼ା ବଉଛନ୍ତି ସେଇଟା।
ସେ ଝାଡ଼ା ବସ ଯାହା ତାର ପଇସା ଅଛି କେମିତି ମ?
ହଁ, କେହି କରିପାରିବେନି।
ତାର ପଇସା ଅଛି ନା ସେ କଲା କେମିତି?
ଅକ୍ଷୟ କୁମାର ପାଖରେ କଣ ପଇସା ନାହିଁ?
ନା ସେ କରିଦବନି? ଅକ୍ଷୟ କୁମାର କରିବ, ହେଲେ କରୁନି, କରିଦବନି।
କାଇଁ କରୁନି? କାଇଁ କରୁନି?
ଆରେ ତିନିଟା ଚାରିଟା ଫିଲ୍ମ ଉଠୁଛି, କିଛି କାହିଁ କରୁନି କହିଲ?
ହଁ,
ଯୋଉ ଇଏ ବାଲା ଇନକମ୍ ଟ୍ୟାକ୍ସ ବାଲା ଫିଫ୍ଟି ଦେବେ, ଏଇଠୁ ଇନକମ୍ ଟ୍ୟାକ୍ସ ବାଲା ଫିଫ୍ଟି ଦେବେ, କିଛି ଅସୁବିଧା ହଉଛି ବୋଲି କରୁନି ନା ଆଉ।
ହଁ, ଅମ୍ବାନୀ କରୁନାହାନ୍ତି।
ନା, ସେ ଟଙ୍କା ରଖୁଛି ଅଛି, ତାର କାଗଜ ପତ୍ର ରଖିଛି ସିଏ, ତାର କଣ ରଖିବ?
ଅମ୍ବାନୀ
ସେ ସବୁ ସେୟାର ହୋଲ୍ଡର ତାର ପଇସା
ଅମ୍ବାନୀ ମାଇକିନା ଗୋଟେ ମୋବାଇଲ ଧରୁଛି, ସେଟା 80 କୋଟି ଟଙ୍କା, 80 କୋଟି ଟଙ୍କା ଅମ୍ବାନୀ ମାଇକିନା ଧରୁଛି।
ହଉଥିବ ମଣ୍ଡଳୀ କରିବ ଶ୍ରବଣ, ଆଉ ସବୁ ଶୁଣିବ ପୁରାଣ। କଟକ ସହର ମଧ୍ୟ ଶଙ୍କର
ସବୁ ଜିନିଷ କରିବାକୁ କଣ କହିଲୁ?
କର୍ଣ୍ଣାଟକ ଦେଶର ଓଡ଼ିଆ ପିତୃଶ୍ରାଦ୍ଧ ଦେବା ପାଇଁ ଗୟା ଗଲା, ଗଙ୍ଗା ଗଲା।
ଆଉ ଥରେ ଆରମ୍ଭ କର,
ଯେତେବେଳେ ବ୍ରାହ୍ମଣକୁ ପଚାରିଲା, କିଏ କହିଲା 5 ନେବି, କିଏ କହିଲା 25 ନେବି, କିଏ କହିଲା 100 ନେବି।
ସରିଗଲେ ଆଉ ଥରେ ଆରମ୍ଭ କର।
କହିଲା ଏତେ ପଇସା ମୋର ଦବ କିଏ?
କଣ ଯେ
ଶଙ୍କର କିଏ
ଫେରିକି ପଳେଇବି।
ଏଟା ଭଲ। ଗଲା, ମୁଁ ଗାଁରେ ରହିଲେ ଗାଁ ବ୍ରାହ୍ମଣଙ୍କ ପାଖରେ ଏ ମାସେ 6 ମାସ ଇଏ
ଯାଉନା ଘରକୁ ନେଇକି ସରିଲାଣି ନା?
ପଇସା ରହିବ ଆଉ।
ପଇସା ରହିଲେ ବି ଚଳିବ, ଚାଉଳିଆ ଫାଉଳିଆ ଗୋଟା ହେଇକି ପିଣ୍ଡ କରିଦେଲେ ଯିବ।
ଖାଲି ଅନୁକୂଳ ଦେଲେ ଚଳିବ।
ଫେରି ଆସୁଥିଲା ବେଳେ ବ୍ରାହ୍ମଣ ବେଶରେ ନାରାୟଣ ପହଞ୍ଚିଲେ। କହିଲେ, କେ ଶଙ୍କର, ତୁ ମତେ ସିନା ତୁ ଚିହ୍ନୁ, ମୁଁ ତତେ ଚିହ୍ନି।
ଚିହ୍ନିଲେ।
ଆରେ ତମ ଏରିଆକୁ ପୁରା ମୁଁ ଯାଏ ଯାତ୍ରୀ ଆଣିବା ପାଇଁ, ତୋ ଦୋକାନରୁ ଡେଲି ଥର ଖାଇଛି, ପଳେଇଯାଉଛୁ କୁଆଡ଼େ, ଆସିଲୁ କୁଆଡ଼େ?
ଖାଇଛି।
ମୁଁ ଶ୍ରାଦ୍ଧ ଦେବାକୁ ଆସିଥିଲି ଆଜ୍ଞା, ପଇସା ପତ୍ର ସବୁ ଚୋରି ହେଇଗଲା, ଫେରିକି ଯାଉଛି, ଆଉ ଶ୍ରାଦ୍ଧ ଦେଇପାରିବିନି।
ମୁଁ ଶ୍ରାଦ୍ଧ ଦେଇଦଉଛି, ପଇସା ଯଦି ନାହିଁ ମୁଁ କେତେବେଳେ ଯାତ୍ରୀ ପାଇଁ ଗଲାବେଳେ ମୋ ପଇସା ଦେଇଦେବି।
ଆଉ ହେଲା, ଆପଣ ବାକି ଖାତାରେ ଲେଖିଦିଅନ୍ତୁ, ମୁଁ ସୁଧ ମୂଳ କି ଦେବି।
ଶ୍ରାଦ୍ଧ ସରିଲା, ଶଙ୍କର ଘରକୁ ଗଲା। ଏମିତି କିଛି ଦିନ ପରେ ବ୍ରାହ୍ମଣ ବେଶୀ ନାରାୟଣ ପହଞ୍ଚିଲେ। ଶଙ୍କର ଦେଖିଲା, ଆରେ ମତେ ପୁଣି ଦବାକୁ ପଡ଼ିବ।
ହଁ। ହଁ, ମୁଁ ଭାବିଲି ଠକିକି ଆଇଲି ହେରି, ଏ ଗୋସାଇଁ କଣ ଗୋଡ଼େଇକି ଆଇଲାଣି।
ପଣ୍ଡିତ ବେଳେ ପିଲାଙ୍କୁ କହିଲା, ହେ ପିଲାଏ, ବ୍ରାହ୍ମଣ ଆସିଲେ କହିବ ବାପା ଏଇ ରାତିରେ ମରିଗଲେ।
ଆରେ କହିଦବ ବାପା ସଟଉ, ଯାହା କହିଦବ ବାପା ସଟଉ।
ହଁ, ବାପା ତମେ ପୁରା ବଞ୍ଚିଛ।
ଆରେ ଯାହା କହିଦବ ଟଙ୍କା ରହିବ।
ଟଙ୍କା ଆପଣ ଦେଇଦଉଛି।
ଯଦି ସେ ବ୍ରାହ୍ମଣ କହିବେ ବାପା ମରିଗଲେ ମୁଁ ଶେଷ ଦେଖା ଦେଖିବି, ମତେ ଘୋଡ଼ିଆ ଘୋଡ଼ି କରିଦବ, ପକେଇ ଠିକ କରିଦବ, ମଶାଣିକି ଯେମିତି ନବା କଥା ନବ।
ହଁ, ନେଇଯିବ। ହଁ ହଁ,
ବ୍ରାହ୍ମଣ ବାଟରେ ବ୍ରାହ୍ମଣ ପଳେଇବ। ପଣ୍ଡିତେ ସେ ବ୍ରାହ୍ମଣ ସେଇ କଥା ଯେମିତି ଧରିଲା, ନାରାୟଣ ରୂପୀ ବ୍ରାହ୍ମଣ, ମୁଁ ତ ଦେଖିଲେ ଯିବି ଏତେ
ଯିବି ଆଉ।
କଣ ଆଜ୍ଞା ଦେଖିବେ ଯେ, ବାପା ପୁରା କହିଲେ ବାପା ମରିଗଲେ।
ବାପା କହିଲେ ବାପା ମରିଗଲେ, ଇଏ ତ ବାପା କହିବନି କି?
ହଁ।
ହଉ ପିଲା, ପକେଇ ଠିକ କର, ମୁଁ ତ ବ୍ରାହ୍ମଣ ଆସିଛି, ଏକା ବେଳକେ ପତ୍ର ଦେଇଦେବି, ଯିବା ଆଉ।
ହଁ, ପକେଇ ଠିକ କରୁଛି। ବାପା କହୁଛି, ପୋଟଳି ଠିକ କରିକି ମଶାଣିକି ନିଅ, ନେଇକି ମୁଁ ନିଆଁ ଦେଖିଲେ ଯିବି।
ବାପା ସତ କଥା କହିଦିଅ, ପଇସା ପତ୍ର।
ଆରେ ସେ ଗୋସାଇଁ ଯାଉନି,
ନାଇଁ।
ବାଟରେ ପିଲା ନେଇକିରି ମୁଖାମୁଖି କରି କହିଲ, ଏ ପିଲା ଜନ୍ମ ହେଇଥିବ, ବାପ ମୁହଁରେ ନିଆଁ ଦବ।
ଯାଉଛି ଚେୟାର ଆଣିବ ହେଲା।
ବାପା ପୁରା କହିଛନ୍ତି କହିଲା ଦୂରେଇକି ଦବ, ମୋ ମୁହଁରେ ଲାଗିଯିବ।
ତୋ ବାପା କହିଛି?
ହଁ।
ହଉ ତେବେ ଆଣେ।
କୁଆଡେ ନେବି?
ତୋ ହାତଟା ଆଣେ।
ବାପା ରେଡି ହ, ମୁହଁରେ ଗେଞ୍ଜି ଦବ। ଦବ କହୁଛି ତମ ମୁହଁରେ।
ହାତଟାକୁ ଧରି ନାରାୟଣ ଚେଞ୍ଜି ଦେଲେ। ଶଙ୍କରା ଉଠିଲା, ପିଲା ଉଠିଲେ। ନାରାୟଣ ରୂପୀ ବ୍ରାହ୍ମଣକୁ ଯାହା ଇଚ୍ଛା ତା ଛେଚିଲେ।
ବ୍ରାହ୍ମଣ ଗୋଟେ ବାଘ ଦେଖାଉଛି ଏଠି।
ବ୍ରାହ୍ମଣ ଯାଇକିରି ଗୋଟେ ପୋଖରୀ ହୁଡ଼ାରେ ବସିକି କାନ୍ଦୁଛନ୍ତି। ଶଙ୍କରର ତିନି ବୋହୂ ଗଲେ। ଇଏ ବ୍ରାହ୍ମଣ କହୁଛି, ଏ ବୋହୂମାନେ ମିଠେଇ ତ ବୁଢ଼ିଆ ହାର ବୋହୂ ମିଠେଇ ଦେଇପାରିବ, ବୁଢା ବୟସ ହେଲାଣି, ଆଉ ମୁଁ ମିଠେଇ କେବେ ଦେଖିନଥିଲି, ସେଇଥିପାଇଁ ମନଟା ହନ୍ତପନ୍ତ ହଉଛି।
ନାଇଁ, ଦାନ୍ତ ନାହିଁ, ଚାଟିଦେବ। ଦାନ୍ତ ନାହିଁ ତ ଆଉ।
ଗୋଟାଏ ମିଠେଇଟା ଆମକୁ।
ଭାଇ, ମୁଁ ଅଛି ହଉଛି ବଡ ବୋଉ, ମୁଁ ହଉଛି ମଝିଆରୀ।
ହଁ,
ଆମେ ଦେଇ ଦିଅନ୍ତୁ, ଆମ ବୁଢାର ପୁରା ଗହମ ଗୋଟି ଗଣିତା, ବୁଢା କଣ ଛାଡିବ?
ନାଇଁ, ଗଣିକି ରଖିଛି।
ଏ କଥା ସାନ ବୋହୂ ଶୁଣିଲା, ଯାଇକିରି ପାଞ୍ଚଟା ମିଠାଇ ଆଣିକିରି ଦେଲା। ବ୍ରାହ୍ମଣ ମାଗିଥିଲେ ଗୋଟାଏ, ବୋହୂ ଦେଲା ପାଞ୍ଚଟା। ଇଏ ଦି ବୋହୂ ଯାକ ଦେଖିଲେ, ଗୋଟାଏ ଦଉଥିଲା ଦଉଥିଲା, ପାଞ୍ଚଟା ଦେଲାଣି, ଗୋଟାକୁ ଟଙ୍କା, ପାଞ୍ଚଟା ପାଞ୍ଚ ଟଙ୍କା। ଶ୍ୱଶୁର ଆଗରେ କହିଲେ, ସାନ ବୋହୂକୁ ବାଡି ଘରୁ ବାହାର କରିଦେଲେ। ସେଇ ବ୍ରାହ୍ମଣ ଦେଖିଲେ ବୋହୂକୁ ନେଲେ ଜଙ୍ଗଲ ଭିତରେ ଗୋଟାଏ ବିରାଟ କୋଠା କରି ସିଂହ ଯୋଡ଼ାଏ ଜଗେଇକି ରଖିଲେ।
ବାୟକ ଦିଟା ଭୋଜି ଖାଇଥିଲି ଗେଜେରେ
ନାରାୟଣ ରହି ହବାରୁ ଲକ୍ଷ୍ମୀ ପଳେଇଲେ। ଅଚଳାଚଳ ସମ୍ପତ୍ତି କ୍ଷଣକ ଭିତରେ କୁଆଡ଼େ ଗଲା।
ମଟନ କେହି ଖାଇବେନି ଭଲ ତ ଖାଇବେନି ତାର ପେଟ ବେକାର କାହିଁ ତାଙ୍କୁ ନାଁ ସାରି
ଯାହା ଦୁଆରେ ମାଗିଲା ଭିକ ମୁଠା ମିଳିଲାନି। ଦେଇକି ଦବ ଦିଆ
ଆରେ ରହୁନ 10 ମିନିଟ୍, 10 ମିନିଟ୍ ଲାଗିବ।
କହିଲେ କାଲି ଟଙ୍କାଟା ଛାଡୁନଥିଲା, ଗୋଟା ଛାଡୁନଥିଲା, ଆଜି ଆଇଛି ହେ, କେହି ନେଲେନି।
କାହିଁକି ତମେ ଯାହା କହୁଛନ୍ତି ଘରକୁ ନେଇକି ସେ ବେପାର ଦ୍ୱିପହରେ କଣ ଖାଇଥିଲୁ? ଅଣ୍ଡା ଖାଇଥିଲି ନା ଅଣ୍ଡା
ଏମିତି ବୁଲି ବୁଲି ଯାଇ ସାଇ ଜଙ୍ଗଲ ଭିତରେ କୋଠା ଘରେ ପହଞ୍ଚିଲେ।
କଣ ହେଲା କି?
ବୋହୂ ଆସି ଦେଖିଲା ନିଜ ଶାଶୁ, ନିଜ ଶ୍ୱଶୁର, ନିଜ ଦେଢ଼ଶୁର, ନିଜ ଯା,
ପୋଲିଓ ଅଛି କିଛି ନାହିଁ, ଝାଡ଼ା ବସିଛନ୍ତି। ଅଣ୍ଡା ଖାଇଦେଲେ ବି ଝାଡ଼ା ବସିଛନ୍ତି, କଣ ହବ?
କଣ ମୁଁ ବା ଖାଇଦେଲି ଚିକେନ।
ଏମାନଙ୍କୁ ଦେଖି ଯେତେବେଳେ କୋଳ କରିବା ପାଇଁ ଗଲା, ନାରାୟଣ କହିଲେ ଏମିତି ହବ ନାହିଁ।
ଆଉ ପକେଇଥିଲେ ଖାଇଲୁ।
ସେ ଶଙ୍କରାକୁ କହ ଗୋଟାଏ ମିଠେଇ ପାଇଁ ଯୋଜନା ନେଇକି ବାହାର କରିଛି।
କାଲି ସେମିତି ଆଇଁଷ ଗୋଟା ଖାଇଦେଇଥିଲି, ଏଠି ଖାଇଦେଲି, କିଛି ହବନି ଟି। କାଲି ସେମିତି
ହବ କଣ ମରିବ, ଅଳ୍ପ ଦିନେ ମରିଯିବ ଆଉ
ଏବେ 16
ପାଲା ବାଲା ଚଳିବ,
କଣ।
ପ୍ରକାର ଅଛି ମିଠାଇ ଦବ,
ପାଲା ବାଲା ଖାଇକି ଆଇଛନ୍ତି ଆଜି।
ଆରେ ଅଳ୍ପ ଦିନେ ମରିଯିବ ଆଉ କଣ।
ପାଲା ବାଲା ଖାଇକି
ଅର୍ଥାତ 16 ପୂଜା କରିବ।
45 ବର୍ଷ ହେଲାଣି ମରିଯାଇଥିଲୁ।
ଇଏ
ଗୋଟେ 80 ମିଠା।
ଆବେ ପାଲା ବାଲା ମୁଁ ଆଇଁଷ ଥିଲା।
ଗୋଟାଏ ପୂଜା କରୁଥିଲା, 16 ପୂଜା
ସେ ପୁଣି ଖାଇକି ଯାଇଛନ୍ତି, ପୁଣି ଖାଇବେ କେମିତି?
10 କିଲୋ ମିଠା ସରିଯିବ ରେ।
କି ଲୋକ ଦେଖ, ଆର
କହିଲା
80 ମିଠା।
ବର୍ଷ କେମିତି ପାଲା ବାଲା ଚିକେନ ଫିକେନ ଖାଇକି ଆଉଥିଲେ, କେମିତି ଖାଉଥିଲେ?
ଚାରିଦିଗେ ଚାରିତୀର କରିବା ସ୍ଥାପନ, ମଝିତେ ରଖି ଆପଣା ସତ୍ୟନାରାୟଣ।
ତାଙ୍କର କିଛି ହବନି, ଆମର ଖାଲି।
କଳସ ସ୍ଥାପନ କଳସ ସତ୍ୟନାରାୟଣ ପରା ଏକାରେ। ଜଣେ ନାରାୟଣ ରୂପେ ଅମ୍ବିକେ ଭାସ୍କର, ପଞ୍ଚଦେବତାଙ୍କୁ ପରା କଲେ ଜୁହାର। ଯୋଡ଼ିଏ ପାଲା ସରିଲା। ହଉ, ପାର୍ଥ ସାରଥୀ ବାବୁ ପୂର୍ଣ୍ଣଚନ୍ଦ୍ର, ପାର୍ଥ ବାବୁ କିଏ ଅଛ?
ନାଇଁ, ଶୋଇ ପଡିଛନ୍ତି।
କେହି ନାହାନ୍ତି?
ଅଛନ୍ତି।
ପୂର୍ଣ୍ଣ କରନ୍ତୁ, ରୋଗ ଶୋକ ଦୂରୀଭୂତ କରନ୍ତୁ, ପରିବାରର ମଙ୍ଗଳ କରନ୍ତୁ। ବୋଲ ସର୍ବାନନ୍ଦ ଏକ ବାର କରୁଅଛି ବୀର ଦରବାରେ ଦବ ବଡ ହୁଳ ହୁଳି ହୋ। ବୁଦ୍ଧିମନ୍ତ ପରିବାରେ ନେବ ନିବେଦନ, କରତାଳି ସହିତରେ ହରିବଲ ସ୍ୱର ହୋ।